ଟାଣିକି ଝଟକା ଦେବି ହେଲା। ଆସ କ୍ଲଚ୍। ଭୁଲ ଡିସିସନ୍, ଆମେ ଆକ୍ଚୁଆଲି ସେପଟେ ଫେରିଯିବାର ଥିଲା, ଆମେ ସର୍କଲ୍ ହେଇକି ଯିବା ଭାବିକି ଏପଟେ ପଳେଇ ଆସିଲୁ। ଦିନେ ଦିନେ ପାଇଁ ଏତେ ଷ୍ଟ୍ରଗଲ୍ କରୁଛୁ, ଏଠିକାର ଲୋକମାନେ କେମିତି କ'ଣ ଷ୍ଟ୍ରଗଲ୍ କରି ଯାଉଥିବେ। क्या हुआ ସ୍ଲିପ୍?
ନେଚର କ୍ୟାମ୍ପିଂଟା ଏଇଟା ନା?
କମ୍ପ୍ଲିଟ୍ ହେଇନି ନା। ସୋ ଏଇଟା ଡ୍ୟାମ୍ର ପୁରା ଟପ୍ ଭାଗରେ, ଯେଉଁ ଡ୍ୟାମ୍ରୁ ଏପଟ ସେପଟ ଯିବା ପାଇଁ ଯେଉଁ ଏଇଟା ସେଇଟା ପଟେ ଦେଖିପାରୁଛନ୍ତି ଡ୍ୟାମ୍। ଆଉ ଏଇଠି ଗୋଟେ ହେଇଛି ଲୁହା ବ୍ରିଜ୍, ବହୁତ ସୁନ୍ଦର ଲାଗୁଛି ବ୍ରିଜ୍। ଆଉ ଏପଟେ ମୁଁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ଏଇ ରାସ୍ତା ହେଇକି। ଆଉ ଆଜି ଆମେ ମାନେ ଆମର ଯେଉଁ ହାତୀବାରି ଡ୍ୟାମ୍ ବା ଦେଓ ଡ୍ୟାମ୍କୁ ପୁରା ଗୋଟେ ସର୍କଲ୍ କରୁଛୁ। ତ ଚାଲ, ସର୍କଲ୍ରେ ଆପଣମାନେ ବି ଜଡ଼ିତ ହେଇ ରୁହନ୍ତୁ, କେମିତି କ'ଣ ରହିଛି ରାସ୍ତା। ଭାଇ, ଭିଉଟା ଦେଖୁଛନ୍ତି ନା? ମୋ କ୍ୟାମେରା ବୋଧେ କଏଦ କରିପାରୁନଥିବ ଏଇ ଭିଉଟା। ଏତେ ଖତରନାକ, ଏତେ ସୁନ୍ଦର ଲାଗୁଛି ଏଇ ଭିଉଟା। ମାଛ ଲାଗୁଛନ୍ତି ନା ନାଇଁ? ଛୋଟିଆ ମାଛ ଖାଲି। ସେଇଠି ମାଛ ଧରୁଛନ୍ତି ମଉସା। ଆଉ ଅଲମୋଷ୍ଟ ଆମେ ଡ୍ୟାମ୍କୁ ଗୋଟେ ସର୍କଲ୍ ମାରିଦେଲେ, ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିଯିବା ଡ୍ୟାମ୍କୁ।
ଏଇରେ ବାବା,
ଏଟା ପରା ରାସ୍ତା
ସେଟା ଜଙ୍ଗଲକୁ ରାସ୍ତା। ଚାଲ, ସେଇପଟେ ଚାଲ, ଏଇପଟେ ଯିବା।
କୋଉଠିରେ?
ଦେଖ, ରାସ୍ତା ନାହିଁ ତ ବୁଲିବ।
ଏ ଭାଇ ସାହେବ, ରାସ୍ତା is going କିଧର? ଆଉ ସେପଟେ ହେଲା ଡ୍ୟାମ୍। ଡ୍ୟାମ୍ର ଓଭରଅଲ୍ ଭିଉଟା ଦେଖିଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଯାହା ବି ହଉ, ବହୁତ ଲେଟ୍ ହେଇଗଲାଣି, ଭିଉ ଦେଖାଇ ହେବନି ବହୁତ ହେଇଛି, ମାନେ ପାଣି ବୁଡ଼ି ଯାଇଛି ଆଉ ସେଇଠୁ ରାସ୍ତା ବି ହେଇନି। ଆଉ ଏମିତି କିଛି ଜଙ୍ଗଲ ଉପରେ ଖାଲି ଜଷ୍ଟ ଗାଡ଼ି ଚାଲି ଚାଲି ରାସ୍ତା ହେଇଯାଇଛି। ମାନେ ଏତିକି ବର୍ଷ ହେଲାନି ଡ୍ୟାମ୍ ହେଇକି, ଯଦି ରାସ୍ତାଘାଟ ସବୁ ବୁଡ଼ି ଯାଉଛି ଡ୍ୟାମ୍ ଭିତରେ, ତାହେଲେ ରାସ୍ତା କରିବାଟା ଜରୁରୀ କି ନୁହଁ? ତ ଦେଖିପାରୁଛନ୍ତି କେମିତି ରାସ୍ତା ରହିଛି, ମାନେ ଏପଟ ଗାଁକୁ ସଂଯୋଗ କରୁଛି କିଛି ଏମିତି ରାସ୍ତା। ଏଇଟା ସେ ରାସ୍ତା ଥିଲା, ମାନେ ବହୁତ କମ୍ ରାସ୍ତା, ମାନେ ବହୁତ ବଡ଼ ରାସ୍ତା ବି ନୁହଁ। ତ ଏମିତି କିଛି ରାସ୍ତା ଆସିଛି। ଆଉ ଏପଟେ ଯାଇଛି ରାସ୍ତା ଯେଉଁଟାକି ଆକ୍ଚୁଆଲି ପାଣିରେ ବୁଡ଼ି ଯାଉଛି। ମନସୁନ୍ ଷ୍ଟାର୍ଟ ହେଇଛି, ପାଣିରେ ବୁଡ଼ି ଯାଇଛି। ତ ସର୍ଟକଟ୍ ପାଇଁ ଏଇଟା ଗୋଟେ ରାସ୍ତା କ୍ରିଏଟ୍ କରାହେଇଛି। ତ ମାନେ କାହିଁକି ଆମେ ଯାଉଛୁ ଆଉ ଲୋକମାନେ ବି ଏମିତି ରାସ୍ତାରେ ଯାଉଛନ୍ତି। क्या हुआ ସ୍ଲିପ୍? ହେ ବୁଆ। ଆଉ ଏଠି ଗାଡ଼ି ପୁରା ସ୍ଲିପ୍ କରୁଛି ବହୁତ ଜୋରରେ। ହେବନି।
ଆଗରୁ ଆମେ କିନ୍ତୁ କାଦୁଅ ହବା, କନଫିଡେଣ୍ଟ ପୁରା କାଦୁଅ ହବା। ଆମେ ଏଇପଟେ ଆସିଥିଲୁ ପା।
गलत हो गया हमारे साथ भाई।
ଏଇପଟେ ଚାଲ, ଏଇପଟେ ଚାଲ, କାଦୁଅ ହବା ବୋଧେ, ଏଇପଟେ ପଳେଇବା।
ଆଉ ଏପଟେ ତ କୋଉଠି ଯାଇ ହବନି, ଆଉ କୋଉଠି ଯିବି?
ନା ନା, ଆମେ ଏଇପଟେ ଯିବା, ହେଇ ଆଗରେ ବାହାରିବା। ଏଇ ମାନେ ଏଇ ଯୋଉ ରାସ୍ତାଟା ଅଛି ସେଇପଟେ ବାହାରିବା। ଆମେ ପା ଏଇଠି ଆସିଥିଲୁ, ଏଇଠି ଧୁଇ ଧୁଆ ହେଇଥିଲୁ। ନା ନା, ଏଇଠି ଆସିକି ଗାଡି ଫାଡି ଥୋଇଲୁ ଆମେ। ଏଇପଟେ ଗାଡି ଫାଡି ଆସେ, ଆସ ଆସ, ଯିବା ଏଇପଟେ।
ପୁଣି ଆମେ ଆସିକି ଫସିଗଲେ ଏମିତି ଏକ ଜାଗାରେ। ଭିଉଟା ତ ବଡ଼ ସୁନ୍ଦର ଲାଗୁଛି, ବଟ୍ ଷ୍ଟ୍ରଗଲର ଡ୍ୟାସ୍ ହେଇଯିବ।
ଆଗରୁ ଜାଣିଛ।
भाई साहब, ये रोड है क्या बवासीर है? पंचायत वाला डायलॉग। ଭାଇ, ରୋଡ କ'ଣ ପାଇଁ? ରୋଡ ଗଲା କୁଆଡ଼େ? ଆଉ ରାସ୍ତା ଏମିତି ହିଁ ଅଛି ନା କେମିତି ଅଛି ମଉସା?
ଟିକେ ଖରାପ ଅଛି ସିଆଡ଼େ।
ଆହୁରି ଖରାପ ଅଛି। ଆଉ ଏପଟେ ଲୋକ କେମିତି ଯିବା ଆସିବା କରନ୍ତି?
ଏଇଭଳିଆ ପେଲି ପୁଲା କରି ପାରୁଛନ୍ତି ଆଉ।
ଏତିକି ବର୍ଷ ହେଲା ଡ୍ୟାମ୍ ହେଇକି ରାସ୍ତା ହେଇ ପର୍ଯ୍ୟନ୍ତ ହେଇନି।
ଏ ପେରି ଫେରି ରୋଡ଼ଟା ଏଠାରେ ଦେଉନାହିଁ ସେ।
ଆଜ୍ଞା।
ପେରି ଫେରି ରୋଡ଼ ଗୋଟେ ଦେବା କଥା, ସେଟା ତ ଦେଉନାହିଁ। ଫରେଷ୍ଟ ବାଲା ସେଠି ଛାଡ଼ୁନାହିଁ ନା।
ହଁ, ମାନେ ଫରେଷ୍ଟ ବାଲା ଛାଡ଼ୁନି ହିସାବରେ ରୋଡ଼ ଦେଉନି।
ହଁ।
ଲୋକ କେମିତି ଯିବା ଆସିବା କରିବେ ତାହେଲେ?
ଏଇଭଳିଆ ଯାଉଛନ୍ତି ତ।
କମ୍ପ୍ଲେନ୍ କରୁନାହାନ୍ତି କେହି? ନା କମ୍ପ୍ଲେନ୍ ହେଲେ ବି ହେଉନି।
କମ୍ପ୍ଲେନ୍ ହେଲେ ବି ଏଇଟା ହେଉନାହିଁ ଆଉ।
ବସ। ହଁ, ବରା କାମୁଡ଼ା। ଆଉ ଏଇ ଆଗ ଗାଁଟା ପୁରୁଣା ପାଣି। ଦେଖିପାରୁଛନ୍ତି ରାସ୍ତା ତ, ମାନେ ସବୁଠୁ ଭୁଲ ଡିସିସନ୍। ଆମେ ଆକ୍ଚୁଆଲି ସେପଟେ ଫେରିଯିବାର ଥିଲା, ଆମେ ସର୍କଲ୍ ହେଇକି ଯିବା ଭାବିକି ଏପଟେ ପଳେଇ ଆସିଲୁ। ଆଉ ଯଦି ଆମେ ଦିନେ ଦିନେ ପାଇଁ ଏତେ ଷ୍ଟ୍ରଗଲ୍ କରୁଛୁ, ଏଠିକାର ଲୋକମାନେ କେମିତି କ'ଣ ଷ୍ଟ୍ରଗଲ୍ କରି ଯାଉଥିବେ ଇମାଜିନ୍ କରନ୍ତୁ। କେଲୁଆ ମାଟିଟା।
ତେଲ ମାଟିଟା।
ଆପଣଙ୍କର ଗାଁ ଏଇଠି?
କଦଳୀ ବାଡ଼ି।
କଦଳୀବାଡ଼ି। ଆରେ, ଏଇଟା ରାସ୍ତା କ'ଣ ପାଇଁ କରାହେଉନି?
ସେ ପୁରା ଜମି ବାଲା ତ ଛାଡ଼ିଲେ।
ସେଇ ପୁରା ଆଉ କାଇଁ ଗଭର୍ଣ୍ଣମେଣ୍ଟ ଜମି ବାଲା ତ ଛାଡ଼ିଲେ, ଆଉ କହିତେନେ କରବାର ଲୋକ କରିଦେଲେ ସିନା।
ସେଇଠି ସେଇ ପୁରାଟ ସେଇଠି ବୁଡ଼ିଲା ନାହିଁ ନା?
ହଁ।
ସେଠି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ସେ ଆମର ଚେୟାରମ୍ୟାନ୍ ଆଉ ତାପରେ ସରପଞ୍ଚ।
ମାନେ
ଏଠି ସେ କାମଟା ଲଗେଇ ଦେଇଥିଲେ, ମରମପୁର ପକେଇ ଦେଇଥିଲେ ତ।
ଯେ ସେଇଟା ମାନେ ଡ୍ୟାମ୍ ପରେ ରାସ୍ତା ହେଇଥିଲା?
ଡ୍ୟାମ୍ ଆଗରୁ।
ନାଇଁ, ଆଗରୁ।
ଆଗରୁ ଥିଲା।
ଡ୍ୟାମ୍ ପରେ ଏଇଗୁଡ଼ା ଯୋଉ ଜେସିବିରେ ମାଟି ଖୋଳା ହେଇଥିଲା, ଏଇଠି କାଇଁ ମୁରୁମ ହେଲେ ବି ଡାଳିଲେ ନା କଣ କଲେ, ସବୁ ତ ମାଟିଟା ଦୁଇ ନେଇଗଲା।
ଏଇଟା ପୁରା ଚାଡ଼ି
ଯେଟା ରାସ୍ତା ଆଉ କରୁନାହାନ୍ତି କ'ଣ ପାଇଁ? ମାନେ ଏତେ ହଇରାଣ ହେଉଛନ୍ତି,
କୁହ ନାହିଁ।
କମ୍ପ୍ଲେନ୍ କରାକରି ସେମିତି କିଛି?
ଦେଖିବା, ଇଲେକ୍ସନ ପାଖେଇ ଆସିଲା।
କମ୍ପ୍ଲେନ୍ କଲେ ବି ସରପଞ୍ଚ ଆଉ ମେମ୍ବର ଠିକ ଥିଲେ ତ।
ହଁ, ମାନେ ବହୁତ ହିଁ ହଇରାଣ ହେବା ପାଇଁ ପଡ଼ୁଛି।
ବହୁତ ହଇରାଣ।
କିନ୍ତୁ ପାଖ ରାସ୍ତା ଏଇଟା।
ମାନେ ଏକ୍ସିଲେଟରଟା ମୋଡ଼ିବନି, ଏକ୍ସିଲେଟରଟା ମୋଡ଼ିବନି, ଏଇ ସାଇଡ୍ ସାଇଡ୍ରେ ଟେଲିକିରି ନେଇଯାଅ।
ଆରଟରେ ହେଲେ କାଦଡ଼ିଆ ହେଇକି ଯିବେ ନା।
ଯେତେ ମାନେ ମୋଡ଼ିବ ନା, ସେତେ କସରି କସରି ଯିବ।
ଠିକ୍ ଅଛି। ତ ଆକାଶ ମାନେ ସେଠି ତାଙ୍କର ଷ୍ଟ୍ରଗଲ୍ ଚଲେଇଛନ୍ତି, ପୁରା ଜୋରସୋର ଷ୍ଟ୍ରଗଲ୍। ମୋ ଜୋତା ଗୁଡ଼ା। ଚାଲ, ତୁମେ ଆଗ ଆସ। କ୍ଲଚ୍ ୱାଇଡ୍ ଆଙ୍ଗେଲ ମାରିକି ମାର। ଲାଷ୍ଟ ପଏଣ୍ଟ ଟେକିକିରି ହିଁ ବ୍ରୋ, ଆରାମସେ। ଆରା ରୁହ, ଟାଣ। ଆକାଶ, ତୁମେ ପଛକୁ ପଳାଅ ଟିକେ। ଏଇ ପଳା ପଳା।
ଉଲ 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 ଉଲ।
ଉଠ। ଏ ଗୋଡ଼ ମାରିଲା କି?
ଆଗୁ।
କିଛି ନାହିଁ। ଏଠି ତୁମେ ସେଇଠି ରଡ଼ରେ ଧରିବ, ଖାଲି ରଡ଼ରେ ଧର। ମୁଁ ଟାଣିକି ଝଟକା ଦେବି, ହେଲା? ଆଉ ଟିକେ ଧର। ଟିକେ ଝଟକା ଲାଗିବ।
ଆରାମସେ।
ପଛରେ ଥିବ। ହଁ। ଆମେ ଏଇ ରାସ୍ତା ଦେଇକି ଏତେ ଷ୍ଟ୍ରଗଲ୍ କଲୁ, ଆପଣ ସ୍ୱପ୍ନରେ ହିଁ ଭାବିନଥିବେ। ତ ଏଠି ଲୋକାଲ ଲୋକ ଯିଏ ରହୁଛନ୍ତି, ସେ କେମିତି ଯିବା ଆସିବା କରୁଛନ୍ତି, ମେଡ଼ିକାଲ ପାଇଁ କ'ଣ ସୁବିଧା ରହୁଛି, ମାନେ ଚାଲନ୍ତୁ ମାଉସୀଙ୍କଠୁ ବୁଝିବା।
ଆମେ ଏଇ ଗାଁରେ ରହୁଛୁ, ଦୁଧିଆଣୀ ପଞ୍ଚାୟତରେ। ଆମର ହେଉଛି ପୁରୁଣା ପାଣି ଗାଁ। ଆଉ ଦୁଧିଆଣୀ ପଞ୍ଚାୟତକୁ ଆମକୁ ଯଦି ଯାହାହେଲେ ଚାଉଳ ଫାଉଳ ଆଣକେ ଯିବା ପାଇଁ ବି ରାସ୍ତା ଠିକ୍ ନାହିଁ। ଆଉ ଯେଉଁ ଏଇ ରାସ୍ତାଟାରେ ଆପଣ ଆସିଲେ, ଯେଉଁ ଏଟାରେ ଗାଡ଼ି ଠେଲି ଠେଲି ଆସିଲେ, ସେଟା ବି ତ କେମିତି ରାସ୍ତା ଦେଖୁଛନ୍ତି ନା, କାଦୁଅ ରାସ୍ତା, କେତେ କଷ୍ଟ ଲାଗୁଛି। ଯଦି ରାସ୍ତା କ'ଣ ପାଇଁ ହେଇପାରୁନାହିଁ, ଆମେ ତ ବହୁତ କମ୍ପ୍ଲେନ୍ ବି କରି ସାରିଛୁନି।
ରାସ୍ତା କ'ଣ ପାଇଁ ହେଇପାରୁନି?
କିନ୍ତୁ ଏଟାରେ ଆମର ଯଦି ଗୋଟିଏ ଗର୍ଭବତୀ, ଏଟାର ଗାଡ଼ି ତ ଜନନୀ ଏକ୍ସପ୍ରେସ୍ ବି ଯାଇପାରିବ ନାହିଁ, ସାଇକେଲ ବି ଆସିବ ନାହିଁ, ତାକୁ ପୁଣି ଆମେ ମେଡ଼ିକାଲରେ ପହଞ୍ଚେଇବୁ କେମିତି?
ନାଇଁ, କିଛି ବି ସାଇକେଲ ଆସିପାରୁନି। ପଞ୍ଚାୟତକୁ କେତେ ଦୂର ଏପଟେ?
ଆମର ପଞ୍ଚାୟତକେ ପ୍ରାୟ 5-6 କିଲୋମିଟର ହେବ।
ଆଉ ବୁଲିକି ଯଦି ଯାଉଛନ୍ତି କେତେ ଦୂର ହେବ?
ବୁଲିକରି ଗଲେ ସେମିତି ସିଆଡ଼ୁ ବୁଲିକରି ଗଲେ ବେଶୀ ବାଟ ଅଛି।
20 କିଲୋମିଟର।
ହଁ, 20 କିଲୋମିଟର। କିନ୍ତୁ ଏଠାରେ ଟିକେ କମ ରାସ୍ତା ବୋଲି ଏଠାରେ ନି ସମସ୍ତେ ଯିବା ଆସିବା।
ଆଗରୁ ଆପଣଙ୍କର ଏଇଠି ରାସ୍ତା ଥିଲା?
ହଁ, ଥିଲା, ସେ ପାଣି ବୁଡ଼ି ଯାଇଛି।
ହଁ, ତ ମାଉସୀଙ୍କ କହିବା ଅନୁସାରେ ଆଗରୁ ଏଠାରେ ରାସ୍ତା ଥିଲା, ଯାତାୟାତ ବହୁତ ସୁବିଧା ଥିଲା। ବଟ୍ ଯେତେବେଳକୁ ଗାଁ ଏଠାରେ ମାନେ ପାଣି ଆସିଲା, ମାନେ କ'ଣ କୁହାଯିବ, ଡ୍ୟାମ୍ ହେଇଗଲା, ତ ପାଣିରେ ରାସ୍ତା ବୁଡ଼ିଗଲା। ଆଉ ଗାଁକୁ ଯଦି ବି ବିସ୍ଥାପିତ କରାହେଇଛି, ଏମିତି ଜାଗାକୁ ବିସ୍ଥାପିତ କରାହେଇନି ଯେଉଁଦ୍ୱାରା ତାଙ୍କୁ ରାସ୍ତାର କନେକ୍ସନ୍ ରହିବ। ଏଇଠୁ ଜଷ୍ଟ 100 ମିଟର ପରେ ଗୋଟେ ଗାଁ ରହିଛି, ସେ ଗାଁକୁ ଯିବା ପାଇଁ ରାସ୍ତା ହିଁ ନାହିଁ। ତ କ'ଣ କରିବେ ଲୋକମାନେ? ତ କ'ଣ ଚାହୁଁଛନ୍ତି ମାଉସୀ?
ଏଠାରେ ଆମର ରାସ୍ତା ଗୋଟେ ଯିବା ଆସିବା ପାଇଁ, ଗାଡ଼ି ମଟର ଟିକେ ଯିବା ଆସିବା ପାଇଁ ସୁବିଧା ହେଲେ ଆମର ପାଇଁ ସୁବିଧା ହେବ ଆଉ ସମସ୍ତଙ୍କର ପାଇଁ ସୁବିଧା। ଆଉ ଦୁଧିଆଣୀ ପଞ୍ଚାୟତକୁ ଯଦି ବ୍ଲକରୁ ଲୋକ ଆସିବେ, ଏ ଦୁଧିଆଣୀ ପଞ୍ଚାୟତକୁ ଯିବେ ନା ନାଇଁ? ସମସ୍ତେ ଯିବେ ନା। କିନ୍ତୁ ଆମେ ବି ହଇରାଣ ହେଉଛୁ, ଆଉ ଅଫିସର ମାନେ ଯିବା ଆସିବା କରିବା ପାଇଁ ବି ସେମାନେ ହଇରାଣ ହେଉଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଡ୍ୟାମ୍ ସାଇଡ଼୍ରେ, ଆଉ ସେପଟେ ଦୂରରେ ଦେଖାଯାଉଛି ଡ୍ୟାମ୍, ଆଉ ଏମିତି କିଛି ରହିଛି। ତ ଡ୍ୟାମ୍ରୁ ସେ ସାଇଡ଼୍ରେ ସାଇଡ଼୍ରେ ରାସ୍ତା ଆସିଛି। ଏଇଟା ଗୋଟେ ଭିଲେଜ୍ ରହିଛି, ଆଉ ଇଏ ଭିଲେଜ୍ ପରେ ସେପଟେ ବି ଯାଇଛି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ରହିଛି। ଫରେଷ୍ଟ ଡିପାର୍ଟମେଣ୍ଟ ସେପଟେ ରାସ୍ତା ଆଗରୁ ଏପଟେ ଯାଉଥିଲା, ବଟ୍ ଏବେ ଡ୍ୟାମ୍ ପାଇଁ ରାସ୍ତା ବନ୍ଦ ହେଇଛି। ଆଉ ଯେଉଁ ଆଗରୁ ଯେଉଁ ରାସ୍ତା କନେକ୍ଟିଭିଟି ଥିଲା, ୟା ପରେ ଯେଉଁ 1 କିଲୋମିଟର ଦୂରରେ ଯେଉଁ ଗାଁ ରହିଛି, ସେ ଗାଁ ପାଇଁ ଯେଉଁ ରାସ୍ତା ରହିଛି, ଆପଣମାନେ ଦେଖିଲେ, ଆମେ ଯେଉଁ କ୍ରସ୍ କରି ଆସିଲୁ। ଆଉ ସେଠିକାର ଲୋକାଲ ଲୋକ ଏବେ ବି ସେଇ ରାସ୍ତା ଦେଇକି ଆସୁଛନ୍ତି। କେମିତି ଆସୁଥିବେ, କ'ଣ ଆସୁଥିବେ, ସେଇଟା ତ ଭଗବାନଙ୍କୁ ଜଣା। ସୋ ଆପଣମାନେ ବି ଦେଖିଲେ ଆମର ଷ୍ଟ୍ରଗଲ୍। ତ ସବୁଦିନ ଯିବା ଆସିବା କରୁଥିବା ଲୋକ କେତେ ଯେ ଷ୍ଟ୍ରଗଲ୍ କରୁଛନ୍ତି। ତ ମୁଁ ଚାହିଁବି ଯେ କେହି ବି ଏଇ ଉପରେ କିଛି ମତାମତ ଦେଇପାରିବେ, ନିହାତି ମତାମତ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତା ଉପରେ ଆଉ ଗୋଟେ ମୁଁ ପ୍ରପର୍ ଭିଡ଼ିଓ ବନେଇବି। ତ ଏବେ ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠାରେ ଏଣ୍ଡ କରୁଛି। ଯେ କେହି ବି ୟା ଉପରେ ବେଶୀ କିଛି ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ତ ପୁଣି।